ଚାର ଧାମର ଆପଣ ଫଟୋ ଉଠେଇଛନ୍ତି କିଛି, ଆମେ ଦେଖୁଛୁ ପୁରା ଝଲକ, ପୁରା ଷ୍ଟାଇଲିଶ ୱେରେ ଆପଣ ଉଠାଉଛନ୍ତି। କେମିତି ଲାଗିଲା ସେତେବେଳର ମୁହୂର୍ତ୍ତ, ଯେଉଁ ଅନୁଭବ ମହାନ୍ତିଙ୍କର ଗୋଟେ ଅଲଗା ଗେଟଅପ୍ ରହୁଛି?
ଭାଇଙ୍କର ବହୁତ, ଏଇଟା ବହୁତ ନୂଆ ସବଜେକ୍ଟଟା and getup and looks plan ହେଇଛି ଯେ ସାର୍, ମାନେ ତାପସ ସାର୍ଙ୍କ ଥ୍ରୁରୁ ବହୁତ ଭଲ ଗେଟଅପ୍ ପ୍ଲାନ୍ ହେଇଛି ଆଣ୍ଡ କନସେପ୍ଟ ବି ବହୁତ ବଢ଼ିଆ କନସେପ୍ଟଟା ନିଆ ହେଇଛି। ତ ସେ କନସେପ୍ଟକୁ ମାନେ ମୁଁ ଯେତେବେଳେ ଶୁଣିଲି କି ଏ କନସେପ୍ଟ ଉପରେ ଫିଲ୍ମ ହେଉଛି, ତ ମୁଁ ବି ନିଜେ ମାନେ ବହୁତ ନିଜକୁ ବହୁତ ଭଲ ଲାଗିଲା କି ନା ହଁ, ଏସବୁ ଜିନିଷ ଆଗକୁ ଆସିବା ଦରକାର। ଆଣ୍ଡ ଟ୍ରୁ ବେସ୍ ଷ୍ଟୋରି ଉପରେ ଅଛି ପୁରା ଏକଦମ ଏ କନସେପ୍ଟଟା ଆଣ୍ଡ ବହୁତ ଭଲ ଲାଗିବ ଲୋକଙ୍କୁ। ଏଇଟା ବହୁତ ଇଏରେ ମାନେ ବହୁତ ଭଲରେ ୱେରେ ୟାକୁ ପ୍ରେଜେଣ୍ଟ କରାହେଇଛି।
ଆଚ୍ଛା, ଏଇ ଯେଉଁ ସୁଟ୍ ପାଇଁକା କେମିତି କ'ଣ ପ୍ରିପେୟାର ହେଲେ ଆପଣ ଫ୍ରେମ୍ ବାଇ ଫ୍ରେମ୍?
ସେ ଆକ୍ଚୁଆଲି ପ୍ଲାନ୍ କରିଥିଲେ ଆମର ସାର୍। ତ ମୋତେ କହିଲେ କି ଆମର ଥଟ୍ ପ୍ରୋସେସ୍ ଏଇଆ ଅଛି, ତାକୁ କେମିତି ତୁମେ କମ୍ପୋଜ୍ କରିବ, କେମିତି କ'ଣ ଇଏ କରିବ। ତ ମୁଁ ସେଇ ହିସାବରେ ପ୍ଲାନ୍ କରି, ଯେମିତି ମୋତେ ସାର୍ ଭାଇ ମୋତେ ଯାହା କହିଥିଲେ, କହିଲେ କି ନା ଆମକୁ ଏଇ ହିସାବରେ ଆମକୁ ପ୍ଲାନ୍ କରିବାର ଅଛି, ଏମିତିଆ ମୋତେ ବ୍ୟାକଡ୍ରପ୍ ଦରକାର, ଏମିତି ଲୁକ୍ସ ହେବା ଦରକାର, ଏମିତି ଫିଲ୍ ହେବା ଦରକାର। ତ ମୁଁ ସେଇ ହିସାବରେ ପ୍ଲାନ୍ କଲି। ଆଗ ଫଟୋସୁଟ୍ କଲୁ, ତାକୁ ପୋଷ୍ଟରେ ଆମେ ଲୁକ୍ ଫିଲ୍ ଏସବୁ ଆମେ ତାକୁ ଚେଞ୍ଜ ଚେଞ୍ଜ କରିକି ସବୁ ତାକୁ ଇଏ କରିକି ଫାଇନାଲି ପୋଷ୍ଟର ଆପଣମାନଙ୍କ ସାମ୍ନାରେ ଅଛି।
ଏ ଅନୁଭବ ମହାନ୍ତି ଗୋଟେ ଡିଫରେଣ୍ଟ ଗେଟଅପ୍ରେ ନଜର ଆସୁଛନ୍ତି।
ଆଜ୍ଞା।
ଏଇ ଗେଟଅପ୍କୁ ନେଇକି ଆପଣ ତ ସେଇ ପାଖରେ ଥିଲେ, କେମିତି କ'ଣ ମାନେ?
ଓଫୋ, ରିଆକ୍ସନ୍ ମୋର ଥିଲା ଭାଇ, ଓଫୋ, ଜଷ୍ଟ because of ସେ ଯେତେବେଳେ ବାହାରିକି ଆଇଲେ, ଗେଟଅପ୍ ନେଇକି ବାହାରିକି ଆଇଲେ, ଆମେ ସମସ୍ତେ ଏମିତି କି ସକ୍ଡ ହେଇଯାଇଥିଲୁ। ଲାଇକ୍ ମାନେ ଅବଭିୟସଲି ସେ ବହୁତ ସୁନ୍ଦର, ମାନେ ବହୁତ ହ୍ୟାଣ୍ଡସମ୍ ହେଲା। ତ ସେ ଯେତେବେଳେ ସେ ଗେଟଅପ୍ରେ ବାହାରିକି ଆଇଲେ, ଗୋଟେ ଲାଗିଲା ଗୋଟେ ନା ବା ଦମଦାର, ମାନେ ସେ ସବୁ ଯେମିତି ଲାଗେ, ଯେତେବେଳେ ଆସନ୍ତି ଲାଗେ ଗୋଟେ ଦମଦାର ଟୋକାଟା ଆଇଲା, ସେଇ ଫିଲ୍ ସବୁବେଳେ ତାଙ୍କର ସେଇ ଆସେ ତାଙ୍କୁ ଦେଖିଲେ।
ଆଚ୍ଛା, କେତେଟା କ'ଣ ପୋଜ୍ ନେଇଥିଲେ, କେତେ ଫଟୋ କ'ଣ ଉଠିଲା ଟୋଟାଲ?
ଦୁଇଟା ପୋଜ୍ ମାତ୍ର। ଭାଇ ରେଡ଼ି ହେବା ପାଇଁ ଯେତିକି ଟାଇମ୍ ଲାଗିଲା, ବାସ୍ ଦୁଇଟା pose, front, back, photoshoot done.
ଆଚ୍ଛା, ମାନେ ଫଟୋରେ ଆମେ ତାଙ୍କର ଫେସିଆଲ ଏକ୍ସପ୍ରେସନ୍ କିଛି ଅଛି କି ନା ନାହିଁ?
ଫଟୋରେ ସେଇଟା ଆପଣ ଦେଖିପାରୁଥିବେ, ଫଟୋ ଦେଖିକି କେମିତି ଲାଗୁଛି ଆପଣଙ୍କୁ। ମାନେ ଫ୍ରଣ୍ଟ ଅବଭିୟସଲି ଆମେ ଫର୍ଷ୍ଟ ଲୁକ୍ ଯେମିତି ହେବା କଥା ସେଇ ହିସାବରେ ଆମେ ପ୍ଲାନ୍ କରିକି ତାକୁ ପ୍ରେଜେଣ୍ଟ କରୁଛୁ। ଆଣ୍ଡ ସେକେଣ୍ଡ ଲୁକ୍ ପାଇଁ ପୁଣି ଆଉ ଏଇଟା ଆକ୍ଚୁଆଲି ଫର୍ଷ୍ଟ ଲୁକ୍ ପାଇଁ ଫଟୋସୁଟ୍ ହେଇଛି, ସେକେଣ୍ଡ ଲୁକ୍ ପାଇଁ ଫଟୋସୁଟ୍ ହେଇନି। ଯେତେବେଳେ ଫିଲ୍ମ ଷ୍ଟାର୍ଟ ହେବ, ଆମେ ପୁଣି ଆଉ ଗୋଟେ ଫଟୋସୁଟ୍ କରିବୁ।
ତ ଫାଇନାଲି ଭାଇଜାନ ପୁରା ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମକୁ ଆସିବ।
ଡେଫିନେଟଲି।
ଯୋଉଟାକି ଦରକାର ଥିଲା ଅଲିଉଡ଼।
ଡେଫିନେଟଲି।
ତ ଇଏ ଲାଗୁଛି ଅଲିଉଡ଼ ଗୋଟେ ଚଳଚଞ୍ଚଳ ହେଇଯିବ।
ଡେଫିନେଟଲି। ଏଇଥିପାଇଁ ପୁଣି ସେ ବ୍ୟାକ୍ ଟୁ ଆମେ ସେ ଯେଉଁ ଓଲିଉଡ଼ ଆମେ ଚିହ୍ନିଥିଲୁ, ସେ ଅଲିଉଡ଼ ପୁଣି ଆସିବ। ଆଣ୍ଡ ଯେହେତୁ କି ଭାଇର ଫିଲ୍ମ ଆସୁଛି, ତାଙ୍କ ଫିଲ୍ମ ଯୋଗୁଁ ହିଁ ଅନ୍ୟମାନଙ୍କ ସାହସ କରିପାରୁଛନ୍ତି, ଅନ୍ୟମାନଙ୍କର ମାନେ ଏକ୍ସପେକ୍ଟେସନ୍ ବଢ଼େ ଆଣ୍ଡ ହଲ୍ସ ମାନଙ୍କର ବି ଏକ୍ସପେକ୍ଟେସନ୍ ବଢ଼େ କି ଭାଇ ଫିଲ୍ମ ଆସିଲେ ହିଁ ହଲ୍ ଭିଡ଼ ହୁଏ, ଅଦରୱାଇଜ୍ ବହୁତ କମ୍, ବହୁତ ଇଏ ଥାଏ। ତ ଏଇଟା ବହୁତ ବଡ଼ ଅବଦାନ ଭାଇଙ୍କର ଓଲିଉଡ଼ ପାଇଁ। ତ ମୁଁ କହିବି ଭାଇ ଏମିତି ଫିଲ୍ମ କରିଥାନ୍ତୁ ଆଉ ଆମମାନଙ୍କୁ ବି ପ୍ରେଜ୍ କରିପାରିଥାନ୍ତୁ।